ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମ୍ୟ କ୍ରିଏଟିଭିଟି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଲୋଚନା କରିବା କିଛି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର ଉପରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଟାଇପ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଜେନେରାଲ ନଲେଜର ଆଜି ଦିନର 10ଟି ପ୍ରଶ୍ନ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1, ଜଳରେ କେଉଁ ଦେବତା ଥିବାର ବିଶ୍ୱାସ ରହିଛି? Option A Indra, option B Vishnu, option C Lakshmi, option D Varun. ସଠିକ୍ ଉତ୍ତର ହେଉଛି option D Varun. Question number 2, ଆମ ବାୟୁମଣ୍ଡଳରେ କେତୋଟି ସ୍ତର ରହିଛି? Option A 3, option B 4, option C 5, option D 6। ଏହାର ସଠିକ୍ ଆନ୍ସର୍ ହେଉଛି option C 5। Question number 3, ପାକିସ୍ତାନର ଜାତୀୟ ଫୁଲର ନାମ କ'ଣ? Option A Padma, option B jasmine, option C Tarat, option D ଟଗର। ଏହାର ସଠିକ୍ ଉତ୍ତର ହେଉଛି option B jasmine. Question number 4, ଭାରତର ପ୍ରଥମ ନିର୍ବାଚନ କମିଶନରଙ୍କ ନାମ କ'ଣ? Option A Prahlad Sen, option B Damodar Sen, option C Sukumar Sen, option D Shri Ramachandra. ଏହାର ସଠିକ୍ ଉତ୍ତର ହେଉଛି option C Sukumar Sen. Question number 5, ପୁରୀସ୍ଥିତ ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ କେତେ? Option 4 A 213, option B 214, option C 215, option D 216। ଏହାର ସଠିକ୍ ଉତ୍ତର ହେଉଛି option B 214। Question number 6, କେବେ ପାନିପଥ ଯୁଦ୍ଧ ଘଟିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1526। କ୍ୱେଶ୍ଚିନ୍ 7, ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? Option A Arun Sahu, option B Naba Das, option C Sudam Marandi, option D Usha Padhi. ଏହାର ସଠିକ୍ ଉତ୍ତର ହେଉଛି option A Arun Sahu. Question number 8, ପ୍ରସିଦ୍ଧ ମା ହିଙ୍ଗୁଳା ମନ୍ଦିର କେଉଁଠାରେ ଅବସ୍ଥିତ? Option A Talcher, option B Kaniha, option C Gopalgarh, option D Angul.
ଏହାର ସଠିକ୍ ଆନ୍ସର୍ ହେଉଛି option C Gopalgarh. Question number 9, ସୂର୍ଯ୍ୟଙ୍କ ନିକଟସ୍ଥ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଧ। ଆଜି ଦିନର ଶେଷ ତଥା 10 ନମ୍ବର ପ୍ରଶ୍ନ, ମୂଳ ରାମାୟଣର ରଚୟିତା କିଏ? Option A Vashishtha, option B Balaram, option C Maharshi, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲ୍ମୀକି। ତେବେ ବନ୍ଧୁଗଣ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ 10ଟି ସହଜିଆ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣମାନେ ଏହିପରି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଟାଇପ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଆଜି ପାଇଁ ସମୟ ହେଇଯାଇଛି, ରହୁଛି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।